ମଣ୍ଡିରୁ ଉଠୁନି ଧାନ। ଚାଷୀମାନେ ଧାନ ବସ୍ତା ରଖି 326 ନମ୍ବର ଜାତୀୟ ରାଜପଥ ଅବରୋଧ। ପ୍ରଶାସନ ଲିଖିତ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଲା। ଚାଷ ଅଛି ଯାହାର, କି ଦୁଃଖ ତାହାର। ଧାନ ବସ୍ତା ରଖି ଆଜି ରାଜରାସ୍ତାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତିକି ଧାନ କ୍ରୟ କରିବା କଥା ତାହା କ୍ରୟ ହୋଇସାରିଛି। ସେଥିପାଇଁ ମଣ୍ଡିମାନଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନ ଏବେ ବି ମଣ୍ଡିରେ ପଡି ରହିଛି। ଏବେ ଚାଷୀମାନେ କଷ୍ଟ ଅର୍ଜିତ ସୁନାର ଫସଲକୁ କଣ କରିବେ ବୋଲି ଚିନ୍ତାରେ। ଶେଷରେ ଚାଷୀମାନେ ଉତ୍କ୍ଷିପ୍ତ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଏପରି ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ। ମଣ୍ଡିରେ ଦୀର୍ଘଦିନ ଧରି ଧାନ ପଡି ରହିଥିବାରୁ ଆଜି ଚାଷୀମାନେ ଏକତ୍ରିତ ହୋଇ ଧାନ ବସ୍ତା ରଖି 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତା ଅବରୋଧ ପରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାତ୍ରୀବାହୀ ଗାଡି ସହ ଅନେକ ଯାନ ଅଟକି ରହିଥିଲା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ଯୋଗାଣ ଅଧିକାରୀ, ମାଥିଲି ପୋଲିସ, ଅତିରିକ୍ତ ତହସିଲଦାର, ଲ୍ୟାମ୍ପସ୍ ଅଧିକାରିଣୀ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀମାନଙ୍କର ଖରିଫର ସମସ୍ତ ଧାନ ସରକାରଙ୍କ ତରଫରୁ ମାର୍ଚ୍ଚ 31 ସୁଦ୍ଧା କ୍ରୟ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ମାଲକାନଗିରିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।